ଦିଲ୍ଲୀ ଯାଇଥିବା ଡାକ୍ତରୀ ଟିମ୍ ଜଗା କାଳିଆ ଏବଂ ତାଙ୍କ ପରିବାରକୁ ଭେଟି ଫେରିଛନ୍ତି।
କିନ୍ତୁ ଭଲ ହେଇସାରିଲାଣି, ଟିକେ ଅଛି ତାର। କାଳିଆର ତ ଭଲ ହେଇନି, ତା ଶ୍ୱାସ ନଳୀ ଅଛି, ରାଇସ୍ ଟ୍ୟୁବଟା ବି ଅଛି। ତାପରେ ସିଏ ଟ୍ରେନରେ ଯିବା ତ ନେବା ପାଇଁ ତ ଅସମ୍ଭବ ନା। ତ ଆମେ ଅନୁରୋଧ କରୁଛୁ ଏମ୍ସ ଡକ୍ଟରମାନଙ୍କୁ ଯେ ଆଉ 2 ମାସ ଖଣ୍ଡେ ରଖିଲେ ହେଲେ ସିଏ ଖିଆପିଆ କରିବ, ତାପରେ ଓଡ଼ିଶା ନେଇକି ଯାଇକି ଭୁବନେଶ୍ୱରରେ ରଖିବୁ ବୋଲି ଭାବୁଛୁ ଆଉ।
ଆମେ ବର୍ତ୍ତମାନ ଏଇ କଥାରେ କନକ୍ଲୁଡ଼ ହେଉଛୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦିଲ୍ଲୀ ଏମ୍ସ ଯେହେତୁ ତାଙ୍କର ଅପରେସନ୍ କରିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ରିକ୍ୱେଷ୍ଟ ଦେଉଛୁ କି ନାଇଁ, ଜଗା କାଳିଆଙ୍କୁ ଆଉ ଅଧିକ ଦିନ ସେଠି ରଖାଯାଉ, ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି।
ସମ୍ବଲପୁର ସହରକୁ ପୁଣି ଫେରିଲା ଜଣ୍ଡିସ୍ ରୋଗ। ସପ୍ତାହକ ମଧ୍ୟରେ ଜଣ୍ଡିସ୍ରେ 6ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ପେନ୍ସନପଡ଼ାରେ ଅଧିକ ଆକ୍ରାନ୍ତ ଥିବା ଜଣାପଡ଼ିଛି। 2014 ମସିହାରେ ସମ୍ବଲପୁରରେ ଜଣ୍ଡିସ୍ ମହାମାରୀ ରୂପ ନେଇଥିଲା। 1000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସରକାରୀ ଭାବେ 38 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଅନୁସନ୍ଧାନ ପାଇଁ 4 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ସମ୍ବଲପୁର ଆସି ତଥ୍ୟ ସଂଗ୍ରହ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବଲପୁର ଗସ୍ତ କରି ସ୍ଥିତିର ସମୀକ୍ଷା କରିବା ସହ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ଅର୍ଥ ମଞ୍ଜୁର କରିଥିଲେ। ସହରରେ ସବୁ ପାଣି ପାଇପ୍ ପରିବର୍ତ୍ତନ ପାଇଁ ଏହି ଅର୍ଥ ମଞ୍ଜୁର କରାଯାଇଥିଲା। ବର୍ତ୍ତମାନ କାମ ସରିନଥିବା ବେଳେ ସହରକୁ ପୁଣି ଜଣ୍ଡିସ୍ ଲେଉଟିଛି। ପ୍ରେମିକାର ତଣ୍ଟି କାଟିଲା ପ୍ରେମିକ। ପ୍ରେମିକାର ତଣ୍ଟି କାଟିବା ପରେ ବିଷ ପିଇ ଯୁବକର ଆତ୍ମହତ୍ୟା ଉଦ୍ୟମ। ପ୍ରେମରେ ବିଫଳ ହେବା ପରେ ଯୁବକ ଜଣକ ପ୍ରେମିକାର ତଣ୍ଟି କାଟିଥିବା କୁହାଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା କଲ୍ୟାଣସିଂହପୁର କାଣିପାଇ ଗାଁରେ। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବତୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଯୁବକ କୁରୁମା ପାସ୍କାକୁ ଗିରଫ କରିଛି ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି।
ଶୋଇଥିଲି, ମତେ ଆଇବୁ ନାଇଁ କି ବୋଲ ନାଇଁ ବୋଲକୁ ତୋ ଭାଇନାକୁ ବାଟରେ ଧରିକରି ମାରିବୁ ବୋଲେ, କ'ଣ ପାଇଁ ମାରିବୁ ବୋଲକୁ ସେମିତି କହିଲକୁ ପାଣି ମାଗିଲା। ଆଉ ମଗଟାକୁ ରଖିଯା ବୋଲକୁ ରଖିଗଲାକୁ ମା ରଖି ରଖିଲା, ସେଥିପାଇଁ ମତେ ଚାକୁରେ ମାରିଦେଲା।
ଚାକୁ ସାଥିରେ ମାରିଦେଲା। ଆଉ ଆମକୁ ଫୋନ୍ କଲା, ନାଇଁ ତୋର ଭଉଣୀ ଏମିତି ମାରିଦେଇଛି ଗୋଟେ ଟୋକା ବୋଲାକୁ ଆମେ ପଳେଇ ଆସିଲୁ ସାର୍। ସାର୍ ଜାଣିନି ସାର୍, ସେ କ'ଣ ପାଇଁ ମାରିଲା, ସେ ଆମେ ଜାଣିନି ସାର୍।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଭାଲିଆପାଟଣା ଗାଁରେ ହୋଇଥିବା ଏସିଡ୍ ମାଡ଼ ଘଟଣାର ପୋଲିସ ତଦନ୍ତ ଜାରି ରହିଛି। ଶୁକ୍ରବାର ସନ୍ଧ୍ୟାରେ ଭାଲିଆପାଟଣା ଗାଁରେ ଶାନ୍ତିଲତା ସାମଲଙ୍କ ଉପରକୁ ତାଙ୍କର ଜ୍ୱାଇଁ ମାନସ ସ୍ୱାଇଁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ଶାଶୁ ଶାନ୍ତିଲତା ଗୁରୁତର ଥିବାବେଳେ ତାଙ୍କର 14 ମାସର ନାତୁଣୀ ଅର୍ଥାତ୍ ମାନସର ଝିଅ ଆହତ ହୋଇଥିଲେ। ତେବେ ଉଭୟ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଲାଗିଥିବା ବିବାଦରେ ଶାନ୍ତିଲତା ମଧ୍ୟସ୍ଥି କରିବାରୁ ଜ୍ୱାଇଁ ମାନସ ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଖୁବ୍ଶୀଘ୍ର ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବଜାରରେ ଥିଲି, ଶୁଣିଲି ଏମିତି ଜିନିଷ ଘଟିଛି। ଏଇ ଏସିଡି ମାଡ଼ ଆମର ଏଇ ଭାଲିଆପାଟଣା ଗାଁର ଜଣେ ସ୍ତ୍ରୀ ଲୋକ ହେଇଛି। ଏତିକି ମୁଁ ଦେଖିଲା ପରେ ତାପରେ ତା ପ୍ରାଥମିକ ଚିକିତ୍ସା ମେଡ଼ିକାଲ ପଠେଇଲୁ। ଆଉ ସେମିତି ଆମେ କିଛି କହିପାରୁନୁ। ସେ ଆମ ଗାଁ ପାଖ ସାଇଡ଼ରେ ରହୁଛି, ଏ ଭଲ ମନ୍ଦ କ'ଣ ମଜୁରୀ ଫଜୁରୀ ଚାଡ଼ି ଏମିତି ଚଳୁଛି। ଆଉ କ'ଣ ଗୋଟେ ସ୍କୁଲରେ କ'ଣ ରୋଷେଇ ଫୋଷେଇ କରୁଛି, ଏମିତି ମଜୁରୀ ଚଳୁଥିଲା। ଆଉ
ଗତକାଲି 9/3/2018 ରିଖ ସନ୍ଧ୍ୟା 7ଟା 25 ମିନିଟ୍ ବେଳେ ମୁଦାଲା ମାନସ ସ୍ୱାଇଁ, ତା ବାପା ନାଁ ହେଉଛି ଲକ୍ଷ୍ମୀଧର ସ୍ୱାଇଁ, ଘର ହେଉଛି ବଡ଼ ଉଗଣ୍ଡା, ପୁରୀ କାକଟପୁରର। ତା ନିଜ ଶାଶୁ ଶାନ୍ତିଲତା ସାମଲ, ବୟସ 55 ବର୍ଷ, ତା ଉପରେ ଆଣି ସେ ଢାଳି ଦେଇଛି, ଏସିଡ଼ି ଢାଳିଛି। ସେଇ ଏସିଡ଼ି ଢାଳିଲା ବେଳେ ନିଜେ ଯେ ମୁଦାଲା ମାନସ ସ୍ୱାଇଁର ଛୋଟିଆ ଝିଅଟିଏ ଆୟୁଷ ସ୍ୱାଇଁ, ତାର ବୟସ ହେଉଛି 14 ମାସ, ତା ଉପରେ ମଧ୍ୟ ଏସିଡ଼ି ପଡ଼ିଛି। ଘଟଣା ପରେ ପରେ ଶାଶୁ ଏବଂ ସେ ଛୋଟିଆ ପିଲାଟି ଏମାନେ ମଣିଜଙ୍ଗା ହସ୍ପିଟାଲରେ ଆସିକରି ଟ୍ରିଟମେଣ୍ଟ ପାଇଁ ଆଡ଼ମିଟ୍ ହେଇଥିଲେ। ତାଙ୍କର ଦେହ ଅତ୍ୟନ୍ତ ସିରିୟସ୍ ହେବାରୁ ଉଭୟଙ୍କୁ ଆମେ ବର୍ତ୍ତମାନ କଟକ SCB medical କଲେଜକୁ ରେଫର କରିଛୁ।
ବୌଦ୍ଧ ସଂସ୍କାର ଘରୋଇ ଜୁନିୟର କଲେଜରେ ଯୁକ୍ତ 2 ପରୀକ୍ଷା ପରିଚାଳନାରେ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 50ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ ଲଙ୍କାକାଣ୍ଡ କରିବା ସହ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କଲେଜ ଆସବାବପତ୍ର ଭଙ୍ଗାରୁଜା କରିବା ସହ ମୁଖ୍ୟ ଫାଟକରେ ତାଲା ବି ଭାଙ୍ଗି ଦେଇଛନ୍ତି। ବାଉଁଶୁଣୀ ସଂସ୍କାର ଘରୋଇ କଲେଜରେ ଚଳିତ ବର୍ଷ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ମୋଟ 65 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଆଡମିଟ୍ କାର୍ଡ ଆସିନଥିବା କାରଣରୁ 50 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି। ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଫେରାର ହୋଇଥିବା ଅଭିଯୋଗ ହୋଇଛି।
ପହଲାରେ ଆମେ I card ନାଇଁ ଆସି ବୋଲି ଦାବି କଲା ଯେ ତମେ ଆଇ କାର୍ଡରେ କାଣା କରବ, ଯଦି ତମେ ଏକ୍ଜାମରେ ପାସ୍ କରିଦେବ ତାହେଲେ ତୁମକୁ ଆଡମିଟ୍ କାର୍ଡ ଦିଆହେବା ବୋଲି କହିଲେ। ଯଦି ଆମେ ଏକ୍ଜାମରେ ପାସ୍ କରମୁ ବୋଲି ଜାଣିଥିନୁ, ସଂସ୍କାର ଜୁନିୟର କଲେଜକେ ପଢି ନାଇଁ ଆସିଥିନ୍ତୁ କେବେ ବି। ଭବିଷ୍ୟତ ପୁରା ତ ସାରା ଜୀବନ ଲାଗି ବର୍ବାଦ ହେଇଗଲା।
ଆମର କଲେଜରେ ଯଦି ପରମିସନ୍ ନାଇଁ ଥିଲେ ପ୍ରିନ୍ସିପାଲ ଆମର 60ଟା ପିଲାଙ୍କ ଜୀବନ କାଁ ହେଲେ ଏତିକି ବର୍ବାଦ କଲେ? ସେମାନେ ତ ଗଲା ଯଦି ପରମିସନ୍ ଆଣିଥିତେ ଆମକୁ ଗଲା କଲେଜରେ ଆଡ଼ମିସନ୍ କରିଥିତେ। ଆମକୁ ଗଲେ ସଦାବେଳେ କହୁଛନ୍ତି ଯେ ଗଲା ଯେ ତମେ ରେଗୁଲାର ଗଲା ଯେ ପରୀକ୍ଷା ଦେଲେ କାଁ ପାସ୍ କରି ନାଇଁ ପାର, ତମେ ଏନ୍ଆଇଓଏସ୍ରେ ଦେଇଛ ପାସ୍ କରିବେ। କାଁ ଆମର କଲେଜ କାଁ ଏନ୍ଆଇଓଏସ୍ରେ କାଁ ଖୋଲା ହେଇଛେ କାଁ?
ଆମର ବାଉଁଶୁଣିରେ ଗୋଟେ କ'ଣ ପ୍ରାଇଭେଟର ସଂସ୍କାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗନେଷ୍ଟ, ତାର ପ୍ରିନ୍ସିପାଲ ଏଗନେଷ୍ଟରେ।
ନୟାଗଡ଼ କଣ୍ଟିଲୋ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି ହୋଇଛି। ଏନେଇ ନୟାଗଡ଼ ୟୁଥ୍ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ସୋସିଆଲ ମିଡିଆରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ବନ୍ଦ କରିବାକୁ ଦାବି ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ଗତ ମାସ 17 ତାରିଖରେ କଣ୍ଟିଲୋ କଲେଜରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଘଟଣାକୁ ଆମ ସଂଗଠନ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ପୁନର୍ବାର ଏ ଘଟଣା ନ ଘଟୁ ସେଥିପାଇଁ ଆମେ ଚାହିଁବୁ କଲେଜ ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏକ ସଚେତନ କ୍ୟାମ୍ପିଂ କରାଯାଉ, ଯେଉଁଥିରେ ପିଲାଙ୍କ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ସେମାନଙ୍କୁ ଡାକି ବୁଝାଯାଉ, କାଉନସିଲିଂ କରାଯାଉ।
ବର୍ତ୍ତମାନ ଯାହା ଭାଇରାଲ ଭିଡ଼ିଓକୁ ଜଣାପଡ଼ୁଛି, ଜଣେ ଯୁବତୀ ସହିତ ଜଣଙ୍କର ଫଟୋ ତା ଦେହରେ ଦେଖାଯାଉଛି, ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଆଉ ପରୀକ୍ଷା ମଧ୍ୟ କରାଯାଉଛି। ତା ଭିତରେ ଯିଏ ବି ଇନଭଲ୍ଭ ଥିବ ସେଥିରେ ତାକୁ ଗିରଫ କରାଯିବ।
ପ୍ରେମିକାର ତଣ୍ଟି କାଟିଲା ପ୍ରେମିକ। ପ୍ରେମିକାର ତଣ୍ଟି କାଟିବା ପରେ ବିଷ ପିଇ ଯୁବକର ଆତ୍ମହତ୍ୟା ଉଦ୍ୟମ। ପ୍ରେମରେ ବିଫଳ ହେବା ପରେ ଯୁବକ ଜଣକ ପ୍ରେମିକାର ତଣ୍ଟି କାଟିଥିବା କୁହାଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା କଲ୍ୟାଣସିଂହପୁର କାଣିପାଇ ଗାଁରେ। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବତୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଯୁବକ କୁରୁମା ପ୍ରାସ୍କାକୁ ଗିରଫ କରିଛି ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି।
ଆମ ପାଖରେ ଗୋଟେ ରିପୋର୍ଟ ହେଇଛି, କେସିଂପୁର ଥାନାର କାଣିପାଇ ଗାଁର ଯେଉଁ ଝିଅଟା ଅଛି ଅନିତା, ସେ ତାକୁ ମରଣାନ୍ତକ ଆକ୍ରମଣ କରିଛି ବଳଦିଆ ବୋଲି ଯେଉଁ ପିଲାଟା ଅଛି। ସେ ପିଲା ତାକୁ ପ୍ରେମ କରୁଥିଲା, ଏକତରଫା ପ୍ରେମ କରୁଥିଲା, ଆଉ ସେ 6 ତାରିଖ ଦିନ ସନ୍ଧ୍ୟାରେ ତାକୁ ଆକ୍ରମଣ କରିଛି ଛୁରୀରେ। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ବ୍ରହ୍ମପୁର ହସ୍ପିଟାଲକୁ ନିଆଯାଇଛି ଏବଂ ଆଜି ଆମେ ମୁଦଲାଙ୍କୁ ଧରିଛୁ। ସେଥିରେ ଗୋଟେ 307ରେ କେସ୍ ହେଇଛି, ଆଜି ଫରୱାର୍ଡ କରାଯିବ।
ଭଦ୍ରକ ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚାଲିଛି ଅଲିଭ ରିଡଲେ କଇଁଛ ଗଣନା। ଗହିରମଥା ନିକଟରୁ ବାବୁବାଲି ଯାଏଁ ବନ ବିଭାଗ ପକ୍ଷରୁ କଇଁଛଙ୍କ ପ୍ରଜନନ ଏବଂ ଅଣ୍ଡାଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାର୍ଚ୍ଚ ମାସରୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ବନ ବିଭାଗ ମିଳିତ ଭାବରେ ଏହି ଗଣନାରେ ସାମିଲ ହୋଇଛନ୍ତି। ଆସନ୍ତା 14 ତାରିଖ ସୁଦ୍ଧା 1 ଲକ୍ଷରୁ ଅଧିକ କଇଁଛ ଅଣ୍ଡାଦାନ କରିବେ ବୋଲି ଅନୁମାନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଗହିରମଥାରେ ସମସ୍ତ ମାଛଧରା ବୋଟ୍ରେ ମାଛ ଧରିବା ଉପରେ କଟକଣା ଲାଗିଛି। ରାସ୍ତା କାମକୁ ବିରୋଧ କରି ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। ମାଥିଲି ବ୍ଲକ ମାଡ଼କାପଦର ବାହାଦୁରଗୁଡ଼ା ଛକରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। କମ୍ପାନୀଠାରୁ ରାସ୍ତା କାମ ନେଇ ଅନ୍ୟକୁ ବିକ୍ରି କରିବା ଅପରାଧ ବୋଲି ଏଥିରେ ଉଲ୍ଲେଖ ରହିଛି। ରାସ୍ତା କାମ ବନ୍ଦ ନହେଲେ ଅସୁବିଧା ହେବ ବୋଲି କହିଛି, ଚେତାବନୀ ମଧ୍ୟ ରହିଛି। ପୋଷ୍ଟରରେ କେବଳ ସିପିଆଇ ମାଓବାଦୀ ଲେଖାଯାଇଥିବା ବେଳେ କେଉଁ ଏରିଆ କମିଟି ପକ୍ଷରୁ ଏହା ଜାରି ହୋଇଛି ତାହା ଉଲ୍ଲେଖ ନାହିଁ। ଏହା ପ୍ରକୃତରେ ମାଓବାଦୀ ନା କୌଣସି ଦୁର୍ବୃତ୍ତଙ୍କ କାମ ତାହା ସନ୍ଧାନ କରୁଛି ପୋଲିସ। ଚଳିତ ବର୍ଷ ଗଞ୍ଜାମର ଋଷିକୁଲ୍ୟା ମୁହାଣ ସମେତ ପୁରୁଣା ବନ୍ଧଠାରୁ ଆରମ୍ଭ କରି ପ୍ରୟାଗୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ବିପୁଳ ପରିମାଣରେ କଇଁଛଙ୍କର ସମାଗମ ହୋଇଛି। ଅନୁକୂଳ ପରିବେଶ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସୁଦୂର ମେକ୍ସିକୋ ଏବଂ କୋଷ୍ଟାରିକାରୁ ଅଲିଭ ରିଡଲେ କଇଁଛମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। କଇଁଛଙ୍କ ମିଳନ ଋତୁ ପରେ ଫେବୃଆରୀ 20ରୁ 27 ତାରିଖ ମଧ୍ୟରେ ଶେଷ ହୋଇଯାଇଛି ଗଣ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ଥର 4,45,000 ମାଇ କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ଗତବର୍ଷଠାରୁ ଏହି ସଂଖ୍ୟା ବୃଦ୍ଧି ପାଇବାରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କେବଳ ଋଷିକୁଲ୍ୟା ମୁହାଣରେ ଚଳିତ ବର୍ଷ ଅନ୍ୟୁନ୍ୟ 4 କୋଟିରୁ ଅଧିକ କଇଁଛ ଛୁଆ ଜନ୍ମ ଦେଇଥିବା ଆଶା ରଖିଛି ବନ ବିଭାଗ।
ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ମାସ୍ ନେଷ୍ଟିଂ ସେମାନଙ୍କର ଋଷିକୁଲ୍ୟା ମୁହାଣରେ ସେମାନେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଇଥିଲେ। ଏଇ ବର୍ଷ ପାଖାପାଖି 4,45,000 ମାଇ କଇଁଚ ଆସିକି ଅଣ୍ଡା ଦେଇଛନ୍ତି। ଆଶା କରୁଛୁ ଆଉ 50 ଦିନ ପରେ ସେମାନଙ୍କର ହ୍ୟାଚଲିଙ୍ଗସ୍ ବା ଛୁଆ ବାହାରିକି ସେମାନେ ସମୁଦ୍ର ବକ୍ଷକୁ ଯିବେ।
ଯାହାକି ପ୍ରାକୃତିକ ପରିବେଶକୁ ଯେଉଁ ସୁରକ୍ଷା କରିବାର ଯେଉଁ ଅଭିଯାନ ଚାଲି ରହିଛି, ବର୍ତ୍ତମାନ ତାହା ବୃଦ୍ଧି ପାଇ ଆମ ପୁରୁଣା ବନ୍ଧଠାରୁ ବର୍ତ୍ତମାନ ବଟେଶ୍ୱର ପର୍ଯ୍ୟନ୍ତ ମଧ୍ୟ ତା'ର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ତାହା ଆମର କଇଁଚମାନଙ୍କୁ ଆକୃଷ୍ଟ କରୁଛି, ଯାହାଦ୍ୱାରା କି ସେମାନଙ୍କର ଆଗମନ ଦିନକୁ ଦିନ ବୃଦ୍ଧି ପାଉଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତ ଡାମ୍ପଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ଆଁରେ ଛାରଖାର ହୋଇଛି ଆଦିବାସୀ ସାହିର 9ଟି ପରିବାରର 20 ବଖରା। କିଛି ପିଲା ଘର ବାହାରେ ଶୁଖୁଆ ପୋଡୁଥିବା ବେଳେ ଅକ୍ଷୟ ରାଉଳଙ୍କ ଘରେ ନିଆଁ ଲାଗିଥିଲା। ପରେ ନିଆଁ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ତେବେ ହାଟଡିହିରୁ 2ଟି ଦମକଳ ଗାଡ଼ି ନିଆଁ ଲିଭାଇଥିଲେ। ଅଗ୍ନିକାଣ୍ଡରେ 30ରୁ ଉର୍ଦ୍ଧ୍ୱ ଲୋକ ବିପନ୍ନ ହୋଇଥିବା ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପ୍ରଧାନ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7ଟି ପରିବାର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ହରଭଙ୍ଗାରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଛି। ଢେଙ୍କାନାଳ ଭୁବନ ଥାନା ଡଣାବେଲି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅପରାହ୍ନରେ ଲାଗିଥିବା ନିଆଁରେ 5 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଭୁବନ ଅଗ୍ନିଶମ ବିଭାଗର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଥିବା ଜଣାପଡ଼ିଛି। ଅଟକିଲା ନାବାଳିକା ବିବାହ। ନବରଙ୍ଗପୁର ଲେଙ୍ଗାଡାଗୁଡ଼ାରେ ନାବାଳିକା ବିବାହ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପହଞ୍ଚି ବିବାହ ବନ୍ଦ କରିଛି। ଝିଅକୁ 18 ବର୍ଷ ହେଲା ପରେ ବିବାହ କରାଯିବ ବୋଲି ପରିବାର ଲୋକେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଗାଁରେ 16 ବର୍ଷର ନାବାଳିକାକୁ ବିବାହ କରିବାକୁ ଆସିଥିଲେ ଝରିଗାଁ ଗୋରମ୍ବା ଗାଁର ରାଇଧର କଲାନଙ୍କ ପୁଅ। ମାତ୍ର ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ମା ଘର ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷା। ପରେ ବିବାହ ବନ୍ଦ ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ ଏବଂ ପରେ ପୋଲିସ ପହଞ୍ଚି ଉଭୟ ପରିବାରକୁ ବୁଝାସୁଝା କରିଛି।
ଏଟା ତ ଆମର ସମାଜର ଆଗରୁ ଚାଲିଛି। ଆମେ ବାହା କରୁଛୁ, ଛୋଟ ବେଲେ ବି ବାହା କରିକି ତାର ବାପା ଘର ରଖି ଦେଉଛୁ। ତାରପରେ ବୟସ ହେଲା ପରେ ଆମେ ଆରୁ ଗୋଟେ ଥର, ତାରପରେ ଆମେ ଆମର ଯେଉଁ ସାମାଜିକ ନିୟମ ହିସାବରେ ଆମେ କରୁଛୁ ଆର୍ ବାପା ଘରେ ଆଣିକି ଛାଡ଼ୁଛୁ ବୋଲିକରି କହିଛୁ।
ପୋଲିସର ସହାୟତା ନେଇକି CDPO, ମୁଁ, ଆମେ ସମସ୍ତେ ଏଇଠି ଆସିକି ପହଞ୍ଚିଲୁ ଆଉ ତାଙ୍କର ବାହାଘରକୁ ଆମେ ରୋକିଦେଇଛୁ। କିନ୍ତୁ ଝିଅକୁ ଯେହେତୁ ବୟସ ହେଇନାହିଁ, 18 ବର୍ଷ ଆଗରୁ କୌଣସି ଝିଅ ବାହାଘର ପାଇଁ ଇଲିଜିବୁଲ ନାହିଁ। ତେଣୁକରି ଝିଅ ଏଇଠି ତା ବାପା ଘରେ ରହିବ। ତାକୁ 18 ବର୍ଷ ହେଲା ପରେ ତା ସ୍ୱାମୀ ସହିତ ତାକୁ ବାହାଘର କରିକି ପଠେଇ ଦିଆଯିବ।
ଝିଅ ଘରେ ହିଁ ଝିଅ ରହିବ, ତା ବାପା ମା ପାଖରେ ରହିବ। ପୁଅ ତାର ଯେତେବେଳେ ଝିଅକୁ 18 ବର୍ଷ ହେଇଯିବ, ସେତେବେଳେ ତାର ଆଗେନ୍ ଆଉଥରେ ତାଙ୍କର ବାହାଘର ହେଲା ପରେ ସେ ସେଠି ତାଙ୍କର ଗୋଟେ ଟ୍ରେଡିସନ ଅଛି ଯେ ସେମାନେ 16 ବର୍ଷ, 14-15 ବର୍ଷରେ ସେମାନେ ବାହାଘର କରୁଛନ୍ତି। ତଥାପି ଆମେ ବି ସବୁ ଏବେ ପ୍ରତି ଗାଁରେ ଗୋଟେ ଆୱାରନେସ୍ କ୍ୟାମ୍ପ କରିକି ସେମାନଙ୍କୁ ବୁଝେଇବା। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ତରଫରୁ ମଧ୍ୟ, ଆମ ICDS ତରଫରୁ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପ କରିକି ଯେତେ ଦୂର ହବ ଆମେ ରଖିବା, ସେଇ ବାହାଘରଟା ଯେମିତି ପୁନର୍ବାର ଯେମିତି ଆଗକୁ ସେମିତି ନୁହେଁ।
ଖୋର୍ଦ୍ଧା ନିରାକରପୁର ଥାନା ଆସେଲି ଗ୍ରାମରେ ନାବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଛି। ଗାଈ ଖୋଜିବାକୁ ଯାଇଥିବା ବେଳେ ନାବାଳିକାକୁ ସେହି ଗ୍ରାମର ଶରତ ପ୍ରଧାନ ବଗିଚାକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକା ପରିବାର ପକ୍ଷରୁ ନିରାକାରପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ପୋଲିସ ଶରତକୁ ଗିରଫ କରିଛି। ଛାତ୍ରୀର ଡାକ୍ତରୀ ମାଇନା କରି ତଦନ୍ତ ଚଳାଇଛି ପୋଲିସ।
ତାପରେ ବସିଲି, ପାଖକୁ ଡାକିଲା, କହିଲା ଗୋଡ଼ ଲମ୍ବେଇକି ବସେ। ତାପରେ ମୋ ସାଙ୍ଗରେ ଏମିତି କଲା। ତାପରେ ମତେ ମୁଁ ଯୋଉଠୁ ପାଟି କରିବାରୁ ମୋ ପାଟି ଚାପିକି ରଖିଲା। ମୁଁ ତାପରେ ଭିଡ଼ି ଭିଡ଼ି ହେଇକି ଦୌଡ଼ିକି ଆସିଲି। ମୋ ପଛରେ ଆସିକି ପଛରେ ଦୌଡ଼ିକି ଆସି।
ଏଇ ଯୋଉ ଝିଅ ପ୍ରତି ଆଜି ଯୋଉ ଭଳିଆ ଅତ୍ୟାଚାର ହେଇଛି, ସେ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି, ସାର୍ ଆଣିଛନ୍ତି ତାକୁ ଧରିକି।
ତା ନାଁ କ'ଣ?
ଶରତ ପ୍ରଧାନ।
ମେଡିକାଲ ପଠେଇଲେଣି?
ନାଇଁ, କାଲି ସକାଳେ, ଏଇନା ତ ରାତି ହେଲାଣି, ଛୋଟ ଛୁଆଟା, କାଲି ସକାଳ 8ଟାକୁ କହିଛନ୍ତି ଆସିବେ।
ଏଇଟା ମୋ ଗାଈ ଖୋଜିବାକୁ ଯାଉଥିଲା। ଗାଈ ଖୋଜିବା ଭିତରେ ସେ ବଗିଚାଟି ଯାଇଥିଲା। ଆଉ ବଗିଚାଟି ଯିବା ଭିତରେ ମୋତେ ସେଦିନ କହିଲା ସେ ଦୀପରେ କ'ଣ ଆସିଥିଲି ଏକୁଟିଆ, ଆଉ ଆଜିବା ଆଜି ବୋଲି କହି କହିଲା କି ହଁ, ମୁଁ ତାକୁ ଟିକେ ଗେଲ ଟିକେ କରିଦେଲି, ସେଇ ଯୋଗୁଁ ମୋତେ କହିଲା ଆଉ।
ଏ କାମ କାହିଁ କରୁଥିଲ? ଏ କାମ କ'ଣ ଠିକ କାମ?
ଏଇଟା ଭୁଲ କରିଦେଇଛି।
କଳାହାଣ୍ଡି ନର୍ଲା ଥାନା ଅନ୍ତର୍ଗତ ଛତିଗୁଡ଼ା ନିକଟରୁ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏକ କଣ୍ଟେନରରେ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ହେଉଛି 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏହି ଗଞ୍ଜେଇ ମାଲକାନଗିରିରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ନର୍ଲା ପୋଲିସ ଅଧିକ ତଦନ୍ତ କରୁଛି। ବିଜେପିର ସ୍ୱେଚ୍ଛାସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। ଅଭିଯୁକ୍ତମାନେ ହେଲେ ବିଜେପୁର ହରିଜନପଡ଼ାର କ୍ଷୀରେଶ୍ୱର ମହାନନ୍ଦ, ସୁରେନ୍ଦ୍ର ମହାନନ୍ଦ, ତାରିଣୀ ମହାନନ୍ଦ, ହେମନ୍ତ ଦୀପ ଏବଂ ଲୋକନାଥ ଭୋସାଗର। ଜାମିନ ନାମଞ୍ଜୁର ପରେ ସମସ୍ତ ଅଭିଯୁକ୍ତଙ୍କୁ ସୋହେଲା ଜେଲକୁ ପଠାଇ ଦିଆଯାଇଛି। ଗତ 8 ତାରିଖରେ ବିଜେପୁରର ଗାନ୍ଧୀ ଛକଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ହତ୍ୟା କରାଯାଇଥିଲା। ବରଗଡ଼ ଖଜୁରଟିକରା ନିବାସୀ ଶ୍ୟାମ ଏକ ବିବାହ ଭୋଜି ଖାଇବାକୁ ଯାଇଥିବା ବେଳେ ସାମାନ୍ୟ କଳିକଜିଆକୁ ନେଇ ଅଭିଯୁକ୍ତମାନେ ଇଟା ପଥର ଏବଂ କାଠ ଫାଳିଆ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ନବରଙ୍ଗପୁର ଜିଲ୍ଲା ସାନମସି ଗାଁରେ ଉତ୍କଣ୍ଠ ପାନୀୟ ଜଳ ସମସ୍ୟା। ଏଠାରେ 3000 ଲୋକେ ବସବାସ କରନ୍ତି। ହେଲେ ପାଣି ଲାଗି ସଦାବେଳେ ଲୋକେ ହନ୍ତସନ୍ତ ହୁଅନ୍ତି। ପାଣି ଗରାଟିଏ ଲାଗି ନଳକୂପ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ପାଣିକୁ ନେଇ ସବୁବେଳେ ଗଣ୍ଡଗୋଳ ଲାଗି ରହୁଛି ଗାଁରେ। ଏପଟେ ଗାଁରେ 40,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ତାହା ଆରମ୍ଭ ଦିନରୁ ହିଁ କାର୍ଯ୍ୟକାରୀ ହୋଇନାହିଁ। ସେପଟେ ସାନମସି ଗାଁରେ ଜଳସ୍ତର କମିଯାଉଥିବାରୁ ପମ୍ପ ଚାଲୁନଥିବା କହିଛନ୍ତି ପମ୍ପ ଡ୍ରାଇଭର। କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା। ମାର୍ଚ୍ଚ 28ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ରାଜ୍ୟ ଫାର୍ମାସିଷ୍ଟ ସଂଘ। 5 ଦଫା ଦାବି ନେଇ ଲୋୟର ପିଏମ୍ଜି ଛକରେ ଧାରଣା ଏବଂ ଅନଶନରେ ବସିବେ। ରାଜ୍ୟରେ ଚୁକ୍ତିଭିତ୍ତିକ ଫାର୍ମାସିଷ୍ଟଙ୍କୁ ସ୍ଥାୟୀ ନିଯୁକ୍ତି, ଗ୍ରେଡ୍ ପେ, ଅସଙ୍ଗୀତ ଦୂର ସହ ସମାନ କାମକୁ ସମାନ ଦରମା ଦାବିରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ 3000ରୁ ଅଧିକ ଫାର୍ମାସିଷ୍ଟ ନିୟୋଜିତ ଅଛନ୍ତି। ତେଣୁ ସମସ୍ତେ ଏକକାଳୀନ କାର୍ଯ୍ୟବନ୍ଦ ଡାକରା ଦେଉଥିବାରୁ ରୋଗୀ ସେବା ବ୍ୟାହତ ହେବାର ଆଶଙ୍କା ରହିଛି। ଦାବି ପୂରଣ ନହେଲେ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ବଲାଙ୍ଗୀରର ସଂଘ ଚେତାବନୀ ଦେଇଛି। ବ୍ରହ୍ମପୁରରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ କଡ଼ାକଡ଼ି ପରେ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଅସନ୍ତୋଷ। ଶୁକ୍ରବାର ନିୟମକୁ ପାଳନ କରୁନଥିବା ଦୁଇଟି ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲେ ଉପଜିଲ୍ଲାପାଳ। ଯାହାର ପ୍ରତିବାଦ କରି ସମସ୍ତ ପେଟ୍ରୋଲ ପମ୍ପ ଶୁକ୍ରବାର ରାତି ବନ୍ଦ ରହିଥିଲା। ଆଜି ମାତ୍ର 4ରୁ 5ଟି ପେଟ୍ରୋଲ ପମ୍ପ ଖୋଲିଥିବା ବେଳେ ତେଲ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ସେପଟେ ପେଟ୍ରୋଲ ପମ୍ପ ମାଲିକ ସଂଘ ପକ୍ଷରୁ ତରବରିଆ ପଦକ୍ଷେପକୁ ବିରୋଧ କରାଯାଇଛି। ସଂଘ କହିଛି, ପ୍ରଶାସନ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ଘଟଣାର ନିୟମିତ ଯାଞ୍ଚ କରାଯାଉ। ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକିଂ। ପୁରୀରୁ ଚିଲିକା ଧଳାବାଲି ପର୍ଯ୍ୟନ୍ତ 32 କିଲୋମିଟର ଟ୍ରେକିଂ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଏହି ଟ୍ରେକିଂ ଆୟୋଜନ କରାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ଟ୍ରେକିଂର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ, ବିଦେଶୀ ଏବଂ ସାଧାରଣ ଲୋକେ ସାମିଲ ହୋଇଥିଲେ। ହାତରେ ସଚେତନତା ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଥିଲେ। ଦକ୍ଷିଣ ତ୍ରିପୁରା ବେଲୋନିଆରେ ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ବିରୋଧ। ଗଞ୍ଜାମ ଜିଲ୍ଲା ସିପିଆଇଏମ୍ ପକ୍ଷରୁ ଶନିବାର ଦିନ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ କରାଯାଇଥିଲା ପ୍ରତିବାଦ ସଭା। ତ୍ରିପୁରା ରାଜ୍ୟପାଳ ବି ଏହି ଘଟଣାରେ ଚୁପ୍ ରହିବା ଅଭାବନୀୟ ବୋଲି କହିଛନ୍ତି ସିପିଆଇଏମ୍ ନେତା। ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପରେ ତାମିଲନାଡୁରେ ପେରିୟାରଙ୍କ ମୂର୍ତ୍ତି ମଧ୍ୟ ଉତ୍ତରପ୍ରଦେଶର ମେରୁଟରେ ଆମ୍ବେଦକରଙ୍କ ମୂର୍ତ୍ତିକୁ ବି ଭଙ୍ଗାଯାଇଛି। ତେବେ ଏଭଳି ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଦେଶ ପାଇଁ ଏକ ନକାରାତ୍ମକ ସଂକେତ ବୋଲି ସିପିଆଇଏମ୍ ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦ ସଭାରେ ସିପିଆଇଏମ୍ର ବହୁ କର୍ମୀ ଏବଂ ନେତାଙ୍କ ସହିତ ବିଜେପି ବ୍ୟତୀତ ବିଭିନ୍ନ ଦଳର ନେତା ଏବଂ କର୍ମୀ ଯୋଗ ଦେଇଥିଲେ। କଟକ ଶିଶୁ ଭବନ ପରିସରରେ ଶିଶୁମାନଙ୍କ କିଡନୀ ସମସ୍ୟା ଏବଂ ଏହାର ନିରାକରଣ ନେଇ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୁବ୍ଶୀଘ୍ର ରାଜ୍ୟରେ 15ଟି ଜିଲ୍ଲାରେ ପିଲାମାନଙ୍କର କିଡନୀ ଚିକିତ୍ସା ପାଇଁ ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି କର୍ମଶାଳାରେ ବହୁ ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ ମର୍ଜିତାପୁରସ୍ଥିତ ହରଗୌରୀ ଉଚ୍ଚ ପ୍ରାଥମିକ ସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଜେନାପୁର ଥାନା ଅଧିକାରୀ ଏହି ଉତ୍ସବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହିଙ୍ଗୁଳା ହାଇସ୍କୁଲ ପରିସରରୁ ଛାତ୍ରଛାତ୍ରୀଙ୍କ ଏକ ସଚେତନତା ଶୋଭାଯାତ୍ରା ଏବଂ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ଏବଂ ଗାଡ଼ିଚାଳନା ନେଇ ସଚେତନତା କରାଯାଇଥିଲା। ଏହି ରୌପ୍ୟ ଜୟନ୍ତୀ ସମାରୋହ ରବିବାର ଉଦଯାପିତ ହେବ। ଗୋହତ୍ୟା ଏବଂ ଗୋମାଂସ ଚାଲାଣ ବନ୍ଦ କରିବା ଲାଗି ମତ ରଖିଛନ୍ତି ଦ୍ୱାରକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଏହାସହ କାଶ୍ମୀରରେ 370 ଦଫା ବନ୍ଦ କରିବା, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ରାମାୟଣ, ମହାଭାରତ ଏବଂ ଗୀତା ପଢ଼ିବା ପାଇଁ ଉପଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଦେଶରେ ଗୋହତ୍ୟା ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଶରେ ଗୋମାଂସ, ଗୋହତ୍ୟା ଚାଲାଣ ବନ୍ଦ ହୋଇନଥିବା ସେ କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।